ବ୍ରହ୍ମପୁର ନିକଟ ପୋକଡ଼ିବନ୍ଧରେ ଡ୍ରାଇଭର ସଂଘ ଆନ୍ଦୋଳନର ଉଗ୍ର ରୂପ। ଜାତୀୟ ରାଜପଥରେ ବାହାର ଗାଡ଼ିକୁ ଅଟକାଇବା ସହିତ ପୋଲିସ ଏବଂ ଡ୍ରାଇଭର ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ମୃଦୁ ଲାଠି ଚାଳନା। ଡ୍ରାଇଭର ଆନ୍ଦୋଳନ ପାଇଁ ସାଂଘାତିକ ହେବାରେ ଲାଗିଛି ସ୍ଥିତି। ରାଜରାସ୍ତାରେ ମାଲବାହୀ ଟ୍ରକ୍ ସବୁ ଫସି ରହିବାରୁ ରାଜ୍ୟରେ ବିପର୍ଯ୍ୟସ୍ତ ଯୋଗାଣ ବ୍ୟବସ୍ଥା। ଟ୍ୟାଙ୍କର ପହଞ୍ଚି ନ ପାରିବାରୁ ଖାଲି ହେଲାଣି ପେଟ୍ରୋଲ ପମ୍ପ। ପନିପରିବା ଦରରେ ବି ଲାଗିଲାଣି ନିଆଁ। କୋରାପୁଟରୁ କଟକ, ବଲାଙ୍ଗୀରରୁ ବାଲେଶ୍ୱର, ଡ୍ରାଇଭର ଆନ୍ଦୋଳନ ଯୋଗୁଁ ସବୁଠି ହନ୍ତସନ୍ତ ଯାତ୍ରୀ। ଅସନ୍ତୋଷ ଝାଡ଼ିଲେ ପର୍ଯ୍ୟଟକ। ତେଣେ ବସ୍ ବନ୍ଦର ଚେତାବନୀ ଦେଲା ମାଲିକ ସଂଘ। ସ୍ଥିତିକୁ ନେଇ ଗୃହରେ ଅଚଳାବସ୍ଥା। କାଲି ବିବୃତ୍ତି ରଖିବାକୁ ପରିବହନ ମନ୍ତ୍ରୀଙ୍କ ବାଚସ୍ପତିଙ୍କ ରୁଲିଂ। କିଏ 9 ବର୍ଷ ତ କିଏ 6 ବର୍ଷ। ଗୋଟିଏ ବିଭାଗ ଏବଂ ଗୋଟିଏ ଜିଲ୍ଲାରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ସରକାରୀ ବାବୁ ଆଉ ସଚିବ। ଏହା କିଭଳିଆ 5T ବୋଲି କହି ବର୍ଷିଲା ବିଜେପି। ବୁକ୍ ସର୍କୁଲାର ଉଲ୍ଲଂଘନ ନେଇ କଂଗ୍ରେସର ହମଲା। ଜାତି ରାଜନୀତି ଆଡ଼କୁ ମୁହାଁଉଛି କି ଓଡ଼ିଶା? ପଛୁଆ ବର୍ଗଙ୍କ ସର୍ଭେ ତାରିଖ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର। ବିରୋଧୀ କହିଲେ କେବଳ ଓବିସି ଭୋଟ ନେବା ପାଇଁ ସର୍ଭେ। ଶିକ୍ଷା କ୍ଷେତ୍ରରେ ଅଧିକ ମାତ୍ରାରେ କାହିଁକି ଲାଗୁ ହେଉନି ସଂରକ୍ଷଣ, ଉଠାଇଲେ ପ୍ରଶ୍ନ। କୁଆଡ଼େ ଗଲେ 3 ବର୍ଷ ଧରି ଅଫିସ ଆସିନଥିବା ବରିଷ୍ଠ ଆଇପିଏସ୍ ଏନ୍ଭି ଭାରତୀ? ବାରମ୍ବାର ନୋଟିସ୍ ସତ୍ତ୍ୱେ ଉତ୍ତର ନ ପାଇ ଖବରକାଗଜରେ ପବ୍ଲିକ ନୋଟିସ୍ ଜାରି କଲା ରାଜ୍ୟ ପୋଲିସ ବିଭାଗ। 15 ଦିନ ଭିତରେ ଉତ୍ତର ନ ରଖିଲେ ଏକତରଫା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଆନ୍ଦୋଳନ ଭଣ୍ଡୁରର ପ୍ରତିବାଦ। ପ୍ରାଥମିକ ଶିକ୍ଷକ ସଂଘକୁ ରାଜଧାନୀରେ ଆନ୍ଦୋଳନ ପାଇଁ ଅନୁମତି ଦିଆ ନ ଯିବାରୁ ଆଜିଠୁ ନିଜ ନିଜ ସ୍କୁଲରେ ୟୁନିଫର୍ମ ବର୍ଜନ କରି ପାଠ ପଢ଼ାଉଛନ୍ତି ଶିକ୍ଷକ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସଂଘର ଚେତାବନୀ। ଝଡ଼ ଉଜାଡ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସଭା। ନିଜ ନିର୍ବାଚନ ମଣ୍ଡଳୀ ହାବେରୀ ସଭାମଞ୍ଚରେ ଭାଷଣ ଦେବାବେଳେ ବଦଳିଗଲା ପାଗର ମିଜାଜ। ଝଡ଼ ତୋଫାନରେ ଉଡ଼ିଗଲା ଟେଣ୍ଟ, ଅଧାରୁ ବନ୍ଦ ହେଲା କାର୍ଯ୍ୟକ୍ରମ।